କୋରାପୁଟ କଫିକୁ ସ୍ବତନ୍ତ୍ର ଜିଆଇ ମାନ୍ୟତା ପାଇଁ ଆରମ୍ଭ ହୋଇଛି ପ୍ରୟାସ। ପର୍ଯ୍ୟଟନ ବିଭାଗର ଉଦ୍ୟମରେ କୋରାପୁଟ କଫି ଦେଶ ବିଦେଶର ପର୍ଯ୍ୟଟକଙ୍କ ଦୃଷ୍ଟି ଆକର୍ଷଣ କରିବାରେ ସଫଳ ହୋଇଛି। ଓଡ଼ିଶା ଆସିଲେ ପର୍ଯ୍ୟଟକମାନେ ଥରୁଟିଏ କୋରାପୁଟ କଫିର ସ୍ୱାଦ ଚାଖିବାକୁ ଚାହୁଁଛନ୍ତି। କୋରାପୁଟ କଫିର ଲୋକପ୍ରିୟତାକୁ ସୁଦୂର ବିସ୍ତାରୀ କରିବା ପାଇଁ ପ୍ରୟାସ କରୁଛି ଅନୁସୂଚିତ ଜନଜାତି ଉନ୍ନୟନ ସମବାୟ ନିଗମ। ତେବେ ମାନ୍ୟତା ପାଇଁ ଆବେଦନ ପ୍ରକ୍ରିୟାରେ ସାମିଲ ହେବା ପୂର୍ବରୁ କୋରାପୁଟ କଫି ସ୍ୱତନ୍ତ୍ରତା ସମ୍ପର୍କିତ ଦସ୍ତାବିଜ ଏକାଠି କରାଯାଉଛି। ଦସ୍ତାବିଜରେ କୋରାପୁଟ କଫିର ଇତିହାସ, ଗୁଣବତ୍ତା, ପ୍ରକ୍ରିୟାକରଣ ସମ୍ବନ୍ଧୀୟ ତଥ୍ୟ ସାମିଲ କରାଯିବ। କଫି ବୋର୍ଡ ଅଫ୍ ଇଣ୍ଡିଆକୁ ଆର୍କ୍ୟୁ ଭାଲିରେ ଉତ୍ପାଦିତ କଫି ପାଇଁ 2019 ମାର୍ଚ୍ଚ 1ରେ ଜିଆଇ ଟ୍ୟାଗ୍ ମିଳିସାରିଛି। କୋରାପୁଟରେ ଉତ୍ପାଦିତ କଫି ଆନ୍ଧ୍ରପ୍ରଦେଶର ଆର୍କ୍ୟୁ କଫି ତାଲିକାରେ ମଧ୍ୟ ସାମିଲ ହୋଇ ଜିଆଇ ମାନ୍ୟତା ପାଇଛି। ମାତ୍ର ସ୍ୱତନ୍ତ୍ର ଭାବେ କୋରାପୁଟ କଫିକୁ ଜିଆଇ ମାନ୍ୟତା ମିଳିପାରି ନାହିଁ। ଜାତୀୟ ଅନ୍ତର୍ଜାତୀୟ ବଜାରରେ କୋରାପୁଟ କଫିର ଚାହିଦାକୁ ଦେଖି ଜିଆଇ ଟ୍ୟାଗ୍ ପାଇଁ ଆବେଦନ କରିବାକୁ ନିଷ୍ପତ୍ତି ନିଆଯାଇଛି ବୋଲି କହିଛନ୍ତି ଅନୁସୂଚିତ ଜନଜାତି ଉନ୍ନୟନ ସମବାୟ ନିଗମର ପରିଚାଳନା ନିର୍ଦ୍ଦେଶିକା। ଅନ୍ୟପକ୍ଷରେ କଫି ବୋର୍ଡ ଅଫ୍ ଇଣ୍ଡିଆ ଯୁକ୍ତି ଦର୍ଶାଇଛି ଯେ ଆର୍କ୍ୟୁ ଭାଲିରେ ସମୁଦ୍ର ସ୍ତରର 3ରୁ 5000 ଫୁଟ ଉପରେ ଥିବା ମାଟିରେ କଫି ଉତ୍ପାଦନ ହେଉଛି। ଓଡ଼ିଶା ଓ ଆନ୍ଧ୍ରପ୍ରଦେଶରେ ଏଭଳି ଉତ୍ପାଦନ ହେଉଥିବା ବେଳେ ଉଭୟ ସ୍ଥାନରେ ଜଳବାୟୁ ମଧ୍ୟ ପ୍ରାୟତଃ ସମାନ। ସେହିଭଳି କୋରାପୁଟ ସମେତ କନ୍ଧମାଳ, ରାୟଗଡ଼ା, କେନ୍ଦୁଝର, ଗଜପତି ଓ କଳାହାଣ୍ଡିରେ ମଧ୍ୟ ସମାନ କଫି ଉତ୍ପାଦନ ହେଉଛି। ଏଣୁ କୋରାପୁଟ କଫିକୁ ସ୍ୱତନ୍ତ୍ର ମାନ୍ୟତା ପାଇଁ ବିଚାର କରିବା ବେଳେ ପ୍ରଥମେ କୋରାପୁଟ କଫିର ସ୍ୱତନ୍ତ୍ରତା ଥିବା ଉପସ୍ଥାପିତ କରିବାକୁ ପଡ଼ିବ। ସେଭଳି କୋରାପୁଟ କଫି ସମ୍ପ୍ରତି ଏକ ଜିଆଇ ଇଣ୍ଡେକ୍ସନ ମଧ୍ୟରେ ସାମିଲ ରହିଥିବା ବୋର୍ଡ କହିଛି। ଅନ୍ୟପକ୍ଷରେ ନିଗମ ପକ୍ଷରୁ କୋରାପୁଟ କଫିକୁ ସ୍ୱତନ୍ତ୍ର ମାନ୍ୟତା ଦାବି ଉପସ୍ଥାପିତ କରାଯାଇଥିବା ବେଳେ ଏହି କଫିର ସ୍ୱତନ୍ତ୍ରତା ସମ୍ପର୍କିତ ସୂଚନା ଏକାଠି କରିବାରେ ଲାଗିଛି ନିଗମ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ହୃଷିକେଶ ମିଶ୍ର, ବ୍ୟୁରୋ ଚିଫ୍, ଜୟପୁରରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ହୃଷିକେଶ, କୋରାପୁଟ କଫିକୁ ସ୍ୱତନ୍ତ୍ର ଜିଆଇ ମାନ୍ୟତା ପାଇଁ ପ୍ରୟାସ ଆରମ୍ଭ ହୋଇଯାଇଛି। ଏହା ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର, କାହିଁକିନା ବିଶ୍ୱରେ ଗୋଟେ ସ୍ୱତନ୍ତ୍ର ପରିଚୟ ପାଇବ କୋରାପୁଟର କଫି। ତୃଣମୂଳ ସ୍ତରରେ ଆପଣ ପ୍ରୟାସ ଗୁଡ଼ିକ କେମିତି ଦେଖୁଛନ୍ତି?
ଦେଖନ୍ତୁ ଶୁଭଶ୍ରୀ, ବିଶେଷ କରି ଓଡ଼ିଶାର ସବୁଠୁ କଫି ପାଇଁ ଭଲ ଜଳବାୟୁ ହେଉଛି କୋରାପୁଟ ଜିଲ୍ଲା ଏବଂ କୋରାପୁଟ ଜିଲ୍ଲାରେ ପ୍ରାୟ 12,000 ହେକ୍ଟର ବେସରକାରୀ ଭାବେ କଫି ଚାଷ ହେଉଛି ଏବଂ 3000 ହେକ୍ଟର ସରକାରୀ ଭାବେ କଫି ଚାଷ କରାଯାଇଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କହିବା ପରେ ଏବେ ବର୍ତ୍ତମାନ 6000 ଚାରା କଫି ଚାଷ କରିବା ପାଇଁ ଏବେ ଚାଲିଛି, ପ୍ରୟାସ ଚାଲିଛି। ଏହାରି ଭିତରେ ଆମେ କହିପାରିବା, କୋରାପୁଟ ଜିଲ୍ଲାରେ 1956 ମସିହାଠୁ ମୃତ୍ତିକା ସଂରକ୍ଷଣ ବିଭାଗ ସେତେବେଳେ ଯେତେବେଳେ ମୃତ୍ତିକା କ୍ଷୟ ହେଉଥିଲା, ଏଥିପାଇଁ କଫି ଗଛ ଲଗାଯାଇଥିଲା ଏବଂ ସେତେବେଳଠୁ କୋରାପୁଟରେ କଫି ଚାଷ ଆରମ୍ଭ ହେଇଛି। ଦ୍ୱିତୀୟ କଥା ହେଉଛି, 80 ଦଶକରେ ଓଡ଼ିଶା କଫି ବୋର୍ଡ଼ ପକ୍ଷରୁ ଏଠି କୋରାପୁଟ କଫି ବୋର୍ଡ଼ ମଧ୍ୟ ଗଠନ କରାଯାଇଛି। ତାପରେ ଯେଉଁ 2010 ମସିହାଠୁ ରାଜ୍ୟ ସରକାରଙ୍କ କଫି ଚାଷ ପ୍ରତି ଦୃଷ୍ଟି ଅଧିକ ଦିଆଯାଇଛି ଏବଂ କଫି ଚାଷକୁ କେମିତି ଅଧିକ କରାଯିବ ତା ପାଇଁ ପ୍ରୟାସ ମଧ୍ୟ କରାଯାଇଛି। ସେଥିପାଇଁ ପ୍ରକ୍ରିୟାକରଣଠୁ ଆରମ୍ଭ କରି ସେମାନଙ୍କ ସରଳୀକରଣ କରି ବିକ୍ରି କେମିତି ହେବ ତା ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ କୋରାପୁଟ ଜିଲ୍ଲାକୁ ଯେଉଁମାନେ ପର୍ଯ୍ୟଟକମାନେ ଆସନ୍ତି, ସେମାନେ ବିଶେଷ କରି କଫି ପିଇବାର ସ୍ୱାଦ ନିଆରା ବୋଲି ବିଭିନ୍ନ ସମୟରେ କହିଛନ୍ତି। ଏବଂ ଏ ଯେଉଁ କୋରାପୁଟର କଫି ସ୍ୱତନ୍ତ୍ରତା ରହିଛି, ଏଥିପାଇଁ ଟିଡିକଲ ପକ୍ଷରୁ ଜିଆଇ ଟ୍ୟାଗ୍ କରିବା ପାଇଁ ଆବେଦନ କରିବା ପାଇଁ ଯେଉଁ ପ୍ରୟାସ ଚାଲିଛି, ସେଥିପାଇଁ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ସଂଗ୍ରହ କରାଯାଉଛି ଟିଡିକଲ ପକ୍ଷରୁ। ବିଶେଷ କରି କୋରାପୁଟ ଜିଲ୍ଲାରେ କେବେ କଫି ଚାଷଠୁ ଆରମ୍ଭ ହେଇଛି ଏବଂ କେତେ ପରିମାଣରେ କଫି ଚାଷ ହେଉଛି ଏବଂ କେଉଁ କେଉଁ ବ୍ଲକରେ କଫି ହେଉଛି। ବିଶେଷ କରି କହିପାରିବା ଆମେ, କୋରାପୁଟ ଜିଲ୍ଲାର ଯେଉଁ ଉପାନ୍ତ ଜଙ୍ଗଲ ଅଞ୍ଚଳରେ କଫି ଚାଷ ଅଧିକ ହେଉଛି ଏବଂ ବେସରକାରୀ ଭାବେ ପ୍ରାୟ 12,000 ହେକ୍ଟରରେ କଫି ଚାଷ କରୁଛନ୍ତି ଏବଂ ସେମାନେ ଜାତୀୟ ସ୍ତରରେ ଏବଂ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ କୋରାପୁଟ କଫିକୁ ପଠାଇଛନ୍ତି ଏବଂ ଚାହିଦା ମଧ୍ୟ ରହିଛି। ଆମେ ଯାହା ସୂଚନା ଅନୁସାରେ କୋରାପୁଟର କଫି ଅର୍ଥନୀତିକୁ ମଧ୍ୟ କୋରାପୁଟ ଜିଲ୍ଲାର ଯେଉଁ ଆଦିବାସୀମାନଙ୍କର ଅର୍ଥନୀତିକୁ ପ୍ରାୟ ବିକାଶ କରିଛି ଏବଂ ସେମାନେ ଯେଉଁ ଦୈନନ୍ଦିନ କାମରେ କଫି ଚାଷ କରି ବେଶ ଉନ୍ନତି କରିଛନ୍ତି। ସେଥିପାଇଁ କଫି ଚାଷ ହେଉଛି ମୂଳ ଚାଷ କୋରାପୁଟ ଜିଲ୍ଲାର। ସେଥିପାଇଁ ଜିଆଇ ଟ୍ୟାଗ୍ କରିବାର ଆବଶ୍ୟକତା ମଧ୍ୟ ରହିଛି। ସେଥିପାଇଁ ସମସ୍ତ ତଥ୍ୟ ଉପସ୍ଥାପନ କରିବା ପାଇଁ ମଧ୍ୟ ସବୁ ପ୍ରୟାସ
ସମସ୍ତ ତଥ୍ୟ ଉପସ୍ଥାପନ କରାଯାଉଛି ଏବଂ ଓଡ଼ିଶା ପର୍ଯ୍ୟଟନ ବିଭାଗ ମଧ୍ୟ ରୀତିମତ ପ୍ରୟାସ।
ଜାରି ରଖିଛି ହୃଷିକେଶ। ବିଦେଶୀ ପର୍ଯ୍ୟଟକ ଯେଉଁମାନେ ଓଡ଼ିଶାକୁ ଆସୁଛନ୍ତି, ସେମାନେ ଟିକେ କଫିର ସ୍ୱାଦ ନେବା ପାଇଁ ଚାହୁଁଛନ୍ତି, ତା ପୁଣି କୋରାପୁଟର କଫି। ଏହା ନିହାତି ଭାବରେ ଆଗାମୀ ଦିନରେ ବିଶ୍ୱରେ କେମିତି ପରିଚୟ ହାସଲ କରିପାରିବ, ସେଥିପାଇଁ ଜିଆଇ ମାନ୍ୟତା ପାଇଁ ଦାବି ହେଉଛି ଏବଂ ଏଥିପାଇଁ ଆମ ପାଖରେ ଡକୁମେଣ୍ଟ ମଧ୍ୟ ରହିଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ହୃଷିକେଶ, ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ।